Hi friends, welcome my new blog. ଆଉ ଦେଖନ୍ତୁ, ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି ରାତିରୁ, ଅନ୍ଧାର ଅଛି। ତ ମୁଁ ରାତି କାର୍ତ୍ତିକ ମାସ ହେଇଗଲା, ରାତି 4ଟାରୁ ଉଠେ। ଉଠିକିରି ଏଇଟା ସବୁ ଧୁଆ ପୋଛା କରିଦେଇଛି। ଆମର ତ ସବୁଦିନ ଧୁଆ ପୋଛା ହୁଏ। ତ ଦାଣ୍ଡ ପିଣ୍ଡା, ଘର ଦ୍ୱାର ସବୁ ପୋଛା ଧୁଆ କରିଦେଇଛି, କାହିଁକିନା ବାହାରେ ଅନ୍ଧାର ଥିଲା। ତ ମୁଁ ଘର ଭିତର କାମ ଆଗ ସାରିଦେଲି, ତାପରେ ବାହାରକୁ ଆସିଲି, କାହିଁକିନା ମୋତେ ଡର ଲାଗୁଛି, ଅନ୍ଧାର ଟିକେ ଟିକେ ଅଛି। ତ ଦେଖନ୍ତୁ, କାମ ସବୁ ସାରି ଦେଇକିରି ଏପଟକୁ ଆସିଲି ଠାକୁର ପୂଜାପୂଜି କରିବି ବୋଲି ଯାଉଛି। ଫୋନ୍ଟା ମୁଁ ବ୍ଲଗ୍ ବନାଉଥିଲି, ତ ବାହାରେ ଥୋଇ ଦେଇଥିଲି। ଖୋଜି ଖୋଜି ଏବେ ପାଇଲି, ମନେ ନଥିଲା, ବାହାରେ ଥୁଆ ହେଇଥିଲା। ତ କାମ ସବୁ ସରିଗଲା, ଯାଉଛି ଏବେ ଟିକେ ଖାଇବା ପାଇଁ। ଦେଖନ୍ତୁ, ଖାଇବାରେ ଆଜି ଆଉ ସକାଳୁ ଏତେ କାମ ସାରି କିଛି ଟିଫିନ୍ ବନେଇ ପାରିଲିନି। ତ ଟିକେ ନାଲି ଚା, ଚୁଡ଼ା, ମିକ୍ସଚର୍ ଟିକେ ଖାଇଦେବା, କାହିଁକିନା କାର୍ତ୍ତିକ ମାସ, ଆଉ ତ କିଛି ଖିଆ ହେବନି। ତ ରୁଟି ପରଟା କି କ'ଣ କରିବାକୁ ମୋତେ ଟାଇମ୍ ହିଁ ନାହିଁ। ମୋତେ ଜୋରସୋର ଭୋକ କଲାଣି। ତ ନାଲି ଚା ଟିକେ ଖାଇଦେବା, କାହିଁକିନା ମୁଁ କ୍ଷୀର କି ଅମୁଲ ମୋତେ ଭଲ ଲାଗେନି, ମୁଁ ଖାଏନି। କ୍ଷୀର ତ ମୁଁ କେବେ କିଛି ଖାଏନି, ଅମୁଲ ଖାଇଲେ ବି ମୋତେ ଏତେ ଭଲ ଲାଗେନି। ତ ମୁଁ ନାଲି ଚା ଟିକେ କରି ଖାଉଛି, ଦେଖନ୍ତୁ। ଆଉ ଏପଟେ ଖାଇ ପିଇ ସାରି ଆସି ଝିଅକୁ ଟିକେ ପାଠ ପଢ଼େଇଲି। ଟିକେ ପାଠ ପଢ଼େଇ ସାରିଲା ପରେ ଯିବି ରୋଷେଇବାସ କରିବା ପାଇଁ। ତ ଏକ ରୋଷେଇବାସ କରିଦେ। ଆଉ କାହାକୁ ନାଲି ଚା ଚୁଡ଼ା ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏପଟେ ଦେଖନ୍ତୁ, କାମ ସାରି ଦେଇକି ଆସିଲି ଝିଅକୁ ଟିକେ ପାଠ ପଢ଼ିବା ପାଇଁ। ଟିକେ ପାଠ ପଢ଼େଇ ଦେଇ ଯିବି ତାକୁ, ତାପରେ ରୋଷେଇବାସ କ'ଣ ହେବ, ତ ଟାଇମ୍ ହେବନି। ତ ପାଠ ପଢ଼ା ପଢ଼ି କରିଦେଲି।
ଝିଅକୁ ପଢ଼େଇକି ଏବେ ଆସିଲି। ଆଉ ଏଠି ଦେଖନ୍ତୁ, ଛୁଆ ସବୁ ପାଠ ପଢ଼ୁଛନ୍ତି।
ଟିକେ ଛୁଆ ଏଠି ପାଠ ପଢ଼ୁଛନ୍ତି, ତ ମୁଁ ଭିଡ଼ିଓ ବନଉଛି, ତାଙ୍କୁ ଲାଜ ଲାଗୁଛି, ମୁହଁଟାକୁ ଲୁଚଉଛନ୍ତି।
ଲୁଚଉଛନ୍ତି, ମୁଁ ଭିଡ଼ିଓ ବନଉଛି ବୋଲି ଲୁଚଉଛନ୍ତି। ଆଉ ଏପଟେ ଦେଖନ୍ତୁ, କେତେ ସାରା ଛତୁ ଆମ ବାରିରେ ଫୁଟିଥିଲା।
ଦେଖନ୍ତୁ, ଆମ ବାରିରେ
ବାରିରେ ବୋଲି ଆମ ସେପଟ ବାରିରେ ଘର ଗୋଟେ ଅଛି, ସେ ମାଟି ଘର, ତା ଦେହରେ ଫୁଟିଥିଲା କେତେ ସାରା ବେଗ ଛତୁ। ଆଉ ସାନ ବାପାଙ୍କ ସେ ଏପଟେ ମାନେ ଯାଆନ୍ତି, ଚାଷବାସ ହୁଏ, ତାଙ୍କର ତ ଦେହ ଭଲ ନାହିଁ, ଆଉ ସେ ସେପଟକୁ ଯାଇପାରୁନଥିଲେ। ତ ଆମେ ଦେଖିନୁ। ତ କେତେ ଆଗରୁ ଫୁଟିକିରି ବି ଛତୁ କେତେ ନଷ୍ଟ ହେଇଗଲାଣି। ଆଜି ଗଲାବେଳକୁ ଏତେ ବେଗ ଛତୁ ପୁରା ଆଣିକି ଆସିଲୁ। ବାଛ, ମୁଁ ତ ଖାଇବିନି କାର୍ତ୍ତିକ ମାସ ଛତୁ, ଆଉ ସମସ୍ତେ ଖାଇବେ। ତ ଆମେ ଦୁଇ ଯା ମିଶିକିରି ଛତୁକୁ ବାଛିଦେଲୁ। ଦେଖନ୍ତୁ ତାକୁ, କେତେ ଗୁଡ଼ାଏ ଛତୁ ଦେଖିଲାକୁ ଖୁସି ଲାଗୁଛି। ଛତୁଟା କାହାକୁ ଯେ ଭଲ ଲାଗେନି? ସମସ୍ତଙ୍କୁ ତ ଛତୁ ସମସ୍ତଙ୍କର ପ୍ରିୟ। ଛତୁଟାକୁ ଆମେ ଦୁଇ ଜଣ ସାଙ୍ଗ ଯାକ ବାଛିଦେଲୁ। ଛତୁଟାକୁ ଟିକେ ହଳଦୀ ପାଣିରେ ପକାଇଦେବା, କାହିଁକିନା ଛତୁଟାର ବିଷ ଥାଏ ନା, ସେଥିପାଇଁ ଛତୁଟା ଟିକେ ହଳଦୀ ପାଣିରେ ପକାଇଦେଲେ ପୋକ ଫୋକ ଯାହା ଥିବ ସବୁ ନ ଇଏ ହେଇଯିବ। ତ ଛତୁ ଦେଖନ୍ତୁ, ସବୁ ପାଣିରେ, ହଳଦୀ ପାଣିରେ ଧୋଇକି ପକାଇଦେବୁ। ଏତେ ଛତୁ କିନ୍ତୁ ବାଛିଦେଲେ ଟିକେ ହେଇଯିବ ଅଳ୍ପ। ତ ଆଗ ଛତୁ ବାଛିଦେଲୁ, ତାପରେ ଯାହା କରିବୁ। ଆଉ ଦେଖନ୍ତୁ, କେତେ ସାରା ଛତୁ। ନାଡ଼ ତାକୁ କ'ଣ କି ଛତୁ କହନ୍ତି? ନାଡ଼ ଛତୁ କହନ୍ତି। ଦେଖନ୍ତୁ, ଛତୁ ବାଛି ସାରିଲା ପରେ କେତିକି ହେଇଗଲା, ଅଳ୍ପ ଟିକେ ହେଇଗଲା। ଏତେ ଛତୁ ଥିଲା, କେତେ କମ୍ ଛତୁ ହେଇଗଲା। ତ ଏପଟେ ରୋଷେଇ ସରିଲା। ଏପଟେ ଝିଅ ଖାଉଛି ଏଠି ବସିକିରି। ଏପଟେ ଉପମା ବନେଇଥିଲି, ତ ଏପଟେ ସେ ଖାଉଛି, ଦେଖନ୍ତୁ। ଦେଖନ୍ତୁ, ଦୁଇ ଜଣ ଯାକ ସାଙ୍ଗ ହେଇକି ବସିକିରି ଖାଉଛନ୍ତି। ତ ଉପମା ଖାଇସାରିବେ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ତରିଆ କ'ଣ ରୋଷେଇ ହେବ, ଦେଖନ୍ତୁ। ଆଉ ଇଏ ତ ଫୋନ୍ ଭିଡ଼ିଓ ହେଉଛି ବୋଲି ତ ଲୁଚୁଛି ଦେଖିକିରି। ଘର ପାଖ ପିଲାଟା। ସାଙ୍ଗ ହେଇକି ବସି ଖାଉଛନ୍ତି। ଉପମା ଟେଷ୍ଟି ହେଇଛି ବୋଲି କହୁଛନ୍ତି, ସାଙ୍ଗ ହେଇକି ଖାଉଛନ୍ତି ଏଠି ବସିକି। ଆଉ ଖାଇବା ପାଇଁ ଏତେ ହଇରାଣ କରୁଛନ୍ତି, ମାନେ ଯାହା ବି କଲେ ଖାଇବାକୁ ତାଙ୍କର ଅରୁଚି। ୟାକୁ କଲେ ଆଜି ଯଦି ଏଇଟା ଖାଇଥିଲେ, କାଲିକି ସେଇଟା ଖାଉନାହାନ୍ତି, ଏମିତି ଚାଲିଛି। ଯାହା ଟିକେ ଟିକେ ଖାଇଲେ। ତାପରେ ଏପଟେ ରୋଷେଇବାସ ଷ୍ଟାର୍ଟ ହେଲା। ଦେଖନ୍ତୁ, ଦହି ବାଇଗଣ କରିବି ବୋଲି ଭାବିଲି, କାହିଁକିନା ଛୋଟ ଛୋଟ ବାଇଗଣ ହାଟରୁ ଆସିଥିଲା, ତ ଦେଖିକି ଇଚ୍ଛା ହେଲା ଟିକେ ଦହି ବାଇଗଣ କରିବା ପାଇଁ। ସେଥିପାଇଁ ତାକୁ ଟିକେ ଆଙ୍କୁ ପଠେଇଲି, ଦହି ଆଣିଲେ ମାର୍କେଟରୁ ଯାଇକିରି। ତ ଦହି ବାଇଗଣ ପାଇଁ ବାଇଗଣ କାଟି କୁଟି ଥୋଇ ଦେଇଥିଲି, ଆଉ ଦହି ତ ରଖିଛି ଗୋଳେଇ ଗାଳେଇକି ସବୁ ସାଇଜ ସୁଜା କରିକିରି। ଦେଖନ୍ତୁ, ବାଇଗଣଟାକୁ ତେଲରେ ପକାଇ ଘୋରେଇ ଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇଥିଲି। ତାକୁ ଏବେ ବାଇଗଣ ତେଲରେ ପକାଇ ଦେଇକି ତାକୁ ଘୋରେଇ ଦେବା। ତାପରେ ବାଇଗଣ ପ୍ରସ୍ତୁତ କରିବା। ତାପରେ ଏପଟେ ଦେଖନ୍ତୁ, ଗୋଟେ ବିକାବାଲା ଆସିଲା, ତ ତାକୁ ଆମେ ଡାକିଲୁ ଆସିବା ପାଇଁ। ତ ବିକାବାଲା ଆସିଲା।
ଦାଣ୍ଡକୁ ଏଠି ରଖିବା ପାଇଁ, କାହିଁକିନା ମୋର କିଛି ରଖିବାର ହିଁ ନାହିଁ। ଖାଲି ଠାକୁରଙ୍କର ଲୁଗା ଗୋଟେ ନଥିଲା। ଠାକୁରଙ୍କ ଲୁଗା ଗୋଟେ, ସବୁ ଲୁଗା ଆସିଥିଲା, ଗୋଟେ ଲୁଗା ରଖିବ ରଖିଲାନି।
ଏପଟେ ରୋଷେଇ ସାରିଦେଇ ଏପଟେ ଆସିଛି କିଣାକିଣି କରିବା ପାଇଁ। କିଣାକିଣି ମାନେ ଠାକୁରଙ୍କର ଲୁଗା ଗୋଟେ ରଖିବାର ଥିଲା। ନୂଆ ଲୁଗା ସବୁ ଆସିଥିଲା, ଆଉ ଗୋଟେ ଲୁଗା ମାନେ ନଥିଲା, ଆଉ ସେଥିପାଇଁ ଗୋଟେ ଲୁଗା ରଖିବାର ଥିଲା। ଆଉ ପିନ୍ ପଟା ରଖିଲି, ଆଉ ସାନଙ୍କ ପାଇଁ ଚୁଡ଼ି ମୁଠେ ରଖିଲି, କାହିଁକିନା ତାଙ୍କ ଚୁଡ଼ି ସବୁ ତୁଟି ଯାଇଥିଲା, ତ ତାଙ୍କ ପାଇଁ ଚୁଡ଼ି ମୁଠେ ରଖିଲି। ଆଉ କିଛି ରଖିଲି ନାହିଁ। ତ ମୁଁ ଭିଡ଼ିଓ ବନଉଛି ବୋଲି ସେ ଅନଉଛନ୍ତି। ଗାଁ କଥା ତ ଜାଣିଥିବେ, ତ ବନଉଛି ବୋଲି ସେ ଅନଉଛନ୍ତି, ଦେଖୁଛନ୍ତି କ'ଣ କରୁଛି, ହସୁଛନ୍ତି। ତ ଚୁଡ଼ି ତାଙ୍କର ଭିତରେ ଥିଲା, ତ କାଢ଼ିକି ଦେଲା ଲେଟ୍ ହେଲା। ଏପଟେ ଆସିଲା ବେଳକୁ ବାଇଗଣ ଦେଖନ୍ତୁ କେମିତି ତାତିଗଲାଣି, ଏ ମାନେ ହେଇଗଲାଣି, ନରମ ହେଇଯାଇଥିଲା। ତ ଏପଟେ ଆସିଲି, ବାଇଗଣ ଟିକେ ଖେଳେଇ ଦେଇକିରି ତାଙ୍କୁ ପଇସା ପତ୍ର ଦେଇକି ଆସିଲି। ଏପଟେ ବାଇଗଣ ଆମର ରେଡ଼ି ହେଇଯାଇଛି। ତାପରେ ଦେଖ, ତାପରେ ଦହି ଆମର ରେଡ଼ି କରିଦେବା। ତାପରେ ବାଇଗଣ ଯେଉଁ ଦେଖନ୍ତୁ ହେଇଯାଇଛି, ତାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ଛୁଙ୍କ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ କରିଦେବା। ତ ଦେଖନ୍ତୁ, ଦହି ବାଇଗଣ ଆମର ରେଡ଼ି ହେଇଗଲା। ତାପରେ ଟିକେ ଜଷ୍ଟ ଚିନି ପକାଇବେ ଦହିରେ, ଆଉ ବିଟ ଲୁଣ ଟିକେ, ଆଉ ଲାଷ୍ଟକୁ ଜିରା ଲଙ୍କାଗୁଣ୍ଡ ପକାଇବା। ଆଉ ଛୁଆ ଖାଇବେ ବୋଲି ମୁଁ ଲଙ୍କାଗୁଣ୍ଡ ପକେଇନି, ପଛରେ ପଡ଼ିବ। ଆଉ ଏପଟେ ମୋର ଦହି ବାଇଗଣ ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ସ୍ୱାମୀ ରୋଷେଇ କରୁଛନ୍ତି, ଛତୁ ତରକାରୀ ସେ କରୁଛି। ତ ଏପଟେ ସେ ତାଙ୍କର ପିଆଜ ରସୁଣରେ ହେବ, ସେ ଚୁଲିରେ ତାର ଛତୁ ତରକାରୀ କରୁଛି। ମୁଁ ଏପଟେ ଗ୍ୟାସ୍ରେ ଦହି ବାଇଗଣ କରିଦେଲି। ସୋରିଷ ମସଲା ଦିଆ ହେଇକିରି ଖଟା ପଡ଼ିକି ଛତୁ ତରକାରୀ ହେବ। କାହିଁକିନା ଗ୍ୟାସ୍ରେ ହେଇଥିଲେ ପୁଣି ଏପଟେ ପୋଛାପୋଛି କରିକି, ପ୍ରାୟତଃ ଆମର ଚୁଲିରେ ସବୁ ହିଁ ହୁଏ। ଆଉ ଖାଲି ଦହି ବାଇଗଣ ତ ଅଳ୍ପ, ସେଥିପାଇଁ ଗ୍ୟାସ୍ରେ ବନେଇ ଦେଇଥିଲି। ତାପରେ ଏପଟେ ଛତୁ ତରକାରୀ ତ ପିଆଜ ରସୁଣ ପଡ଼ିକି ହେବ ନା, ସେ ତାର ଏପଟେ ଗ୍ୟାସ୍ରେ ଯେଉଁ ଚୁଲିରେ କରିଦେଉଛି। ଆଉ ପିଆଜ ପକାଇ ଅଳ୍ପ ଭାଜିଦିବ, ଖାଇବେ ସମସ୍ତେ। ତାପରେ ଅଳ୍ପ କିଛି ତରକାରୀ ହେବ, ସୋରିଷ ମସଲା ଦେଇ ଖଟା ପଡ଼ିକି ତରକାରୀ ହେବ। ଆଉ ଛତୁଟା ବଢ଼ିଆ, ମାନେ ନଗଦ ଛତୁଟା ନା, ବଢ଼ିଆ ବାସ୍ନା ହେଉଛି ଛତୁଟା, ଭଲ ଲାଗୁଛି। ସମସ୍ତେ ଖାଇବେ, ମୋତେ ଛାଡ଼ିଦେଲେ ଆଉ ଘରେ ସମସ୍ତେ ଖାଆନ୍ତି, ସେମାନେ ଖାଇବେ। ଆଉ ଏମିତି ଦିନ ଯାକର ସବୁ କାମ ଏମିତି ହିଁ ଚାଲିଛି। ଆଉ ରୋଷେଇବାସ, ସକାଳୁ ଉଠିଲେ ରୋଷେଇବାସ, ଛୁଆ କାମ, ଏମିତି କାମ ସବୁ ଚାଲିଛି ଟିକେ ଟିକେ। ତା ଭିତରେ ଛୁଆଙ୍କୁ ଟିକେ ଟାଇମ୍ ଦେବାକୁ ହିଁ ପଡ଼ିବ। ଦେଖନ୍ତୁ, ଛୁଆ ଏପଟେ ସେ ରୋଷେଇ, ଝିଅକୁ ଗାଧେଇ ପାଧେଇ ତ ସଜବାଜ କରିଦେଲି। ଦେଖନ୍ତୁ, ଦୁଇଟା ଆଉ ଚୁଟି ବାନ୍ଧିଦେଲି। ଇଏ କହୁଛି ମୋ ଚୁଟି ବାନ୍ଧିଦିଅ। ଦେଖିଲା ତ ଟିକି ଚୁଟି ବାନ୍ଧି ହେବନି। ମୁଁ କହିଲି ତ ଆଉ ଟିକେ ବଡ଼ ହେଇଯାଉ, ଚୁଟି ବାନ୍ଧିଦେବା। ଛୋଟ ଚୁଟି କେମିତି ବାନ୍ଧିବା? ତାପରେ ଏପଟେ ଦେଖନ୍ତୁ, କହିଲା ହଉ, ବୁଝିଗଲା, କହିଲା ହଉ, ଚୁଟି ବଡ଼ ହେଇଗଲା ବାନ୍ଧିବି। ତ ଏମିତି ସବୁ କାମ ସରିଲା। ତାପରେ ମୋର ପଖାଳ ଭାତକୁ ଦହି ବାଇଗଣ, ଆଳୁ ଭର୍ତ୍ତା, ବଡ଼ି ଭଜା, କାକୁଡ଼ି, ଆଉ ଏମିତି ଖିଆପିଆ ସବୁ ସରିଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଛି। ଆଉ ବ୍ଲଗ୍ଟା ସବସ୍କ୍ରାଇବ୍ କରିଦେବେ।